ଦେଖନ୍ତୁ।
ସାଙ୍ଗମାନେ, ଦେଖିବା ଅର୍ପିତା ଘରୁ ବହୁତ କିଛି ଜିନିଷ ପଠେଇଛନ୍ତି। କ'ଣ କ'ଣ ପଠେଇଛନ୍ତି ଦେଖିବା ଚାଲନ୍ତୁ। ମୁଁ ସବୁବେଳେ ପରିବା ନେଇ ମୋତେ ଆଣ୍ଟି ଡାକିଲେ ଦେଖିକରି ତ ଦେଖିପାରୁଥିବେ ପରିବା, ମୁଁ କଥା ବି ହେଇପାରୁନି। ହାଏ, ଜୟ ଜଗନ୍ନାଥ। ସାଙ୍ଗମାନେ, welcome କରୁଛି ରୁବି ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ମୁଁ କିନ୍ତୁ ଟିକେ ଖରାପ ଅଛି। 3 ଦିନ ହେଇଗଲାଣି ମୋ ଦେହ ପ୍ରବଳ ଖରାପ ଅଛି। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ କେମିତି ରହୁଛି। ମୋ ଭଏସ୍ ମାନେ ଏବେ ବି ସୁଦ୍ଧା ମୁଁ ଠିକ୍ସେ କଥା ବି ହେଇପାରୁନି। 3 ଦିନ ହେଇଗଲା ମୁଁ ଡ୍ୟୁଟି ବି ଯାଇନାହିଁ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ମୁଁ ରହୁଛି କେଉଁଠି। ତ କମେଣ୍ଟ ହେଇଗଲା, ମୁଁ ରହୁଛି ଆକ୍ଚୁଆଲି ଚେନ୍ନାଇରେ, ପ୍ରପର୍ ଚେନ୍ନାଇରେ ବି ରହୁନି, ଚେଙ୍ଗଲପଟ୍ଟୁରେ ରହୁଛି। ସୋ ତ ତଥାପି ମୁଁ ଗତକାଲି ଭିଡ଼ିଓ ଆପଣମାନଙ୍କୁ ତ ପୋଷ୍ଟ କରିପାରିନି। ମୋ ଦେହ ଏତେ ପ୍ରବଳ ଖରାପ ହେଇଗଲା ଯାହାକି ମୁଁ କଥା କହିବା ପାଇଁ ମୋ ଦେହରେ ସାହସ ନାହିଁ, ଏମିତି ମୁଁ ହେଇଯାଇଛି। ଏବେ ଏତେ ୱିକନେସ୍ ଲାଗୁଛି, ସିଡ଼ିରୁ ପାହାଚରୁ ଟିକେ ତଳକୁ ଖସିଲା ବେଳକୁ ମାନେ ଏତେ ୱିକ୍ ଲାଗୁଛି ଯାହାକି ମୁଁ ମୁଣ୍ଡରେ ହାତ ଧରିକି ବସୁଛି। ମୁଁ କ'ଣ କରିବା, ତଥାପି ଏଠି ନିଜ କାମ ନିଜକୁ କରିବା ପାଇଁ ପଡ଼େ। ବାହାରେ ରହିଲେ ତ କେହି କାହାର ନୁହନ୍ତି। ଆଜି ଏତେ ପର୍ଯ୍ୟନ୍ତ କାଲିଠୁ କିଛି ଖାଇନଥିଲି ରାତିରେ, ଏବେ ଦିନବେଳେ ଟିକେ ଖାଲି ଭାତ ଖାଇଛି। ମୋତେ ସେଥିରେ ବି ଅଣନିଶ୍ୱାସ ଲାଗିଲା, ବହୁତ କଷ୍ଟ, ଏତେ ୱିକନେସ୍ ଲାଗୁଛି ଯାହାକି ପାଖରେ ତ କେହି ଘର ଲୋକ ନାହାନ୍ତି। ଘର ଲୋକ ଥିଲେ ବହୁତ କିଛି ସପୋର୍ଟ କରିଥାନ୍ତେ, ମା ବାପା ବହୁତ କିଛି ଦେଖିଥାନ୍ତେ ଦେହକୁ। ଟିକେ ଦେହ ଖରାପ ହେଲେ ବାପା ମା ଅଛନ୍ତି, ତ ବାହାରେ ଯେହେତୁ ରହୁଛି କେହି ତ କିଛି ନାହିଁ, ତ ଭଲରେ କଥା ବି ହେଇପାରୁନି। ଏତେ କଷ୍ଟ ଲାଗୁଛି, ମୋ ଛାତି ବହୁତ ଯନ୍ତ୍ରଣା କରୁଛି। କାଶି କାଶି ଏତେ ରାତି ସାରା କାଶୁଛି ଯାହାକି ମୁଁ ରାତିରେ ଶୋଇପାରୁନି, କଥା ବି ଭଲରେ ହେଇପାରୁନି। ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଚେନ୍ନାଇରେ ରହିକି ବି ବାହାରେ ରହିକି ଘରେ ଛାଡ଼ିକି ତ ଘରର ଅନୁଭୂତି କେମିତି କ'ଣ? ଘରେ ଥିଲେ ଘର ତ ତଥାପି ଯାହା ହଉ ପଛେ ସବୁ କିଛି ମାନିକି ଚଳିବା ପାଇଁ ବି ପଡ଼ିବ। ଆଉ କ'ଣ କରିବା, ୟା ଛଡ଼ା ତ ଆମ ପାଖରେ ଆଉ କିଛି କାମ ନାହିଁ। ଯେହେତୁ ବାହାରେ ରହିଛି, ନିଜକୁ ସବୁ କିଛି କାମ କରିବା ପାଇଁ ପଡ଼ିବ। ଏଠି ଆମର କେହି ବି ନୁହନ୍ତି। ସାଙ୍ଗସାଥି ଯଦି ଥିବେ ବି ସେମାନେ ଗୋଟେ ଦିନ ହିଁ ହେଲ୍ପ କରିବେ। କ'ଣ ସବୁଦିନ ସମସ୍ତେ ତ ହେଲ୍ପ କରିବେନି। ଦେହ ବା ଗୋଟେ ଦିନ ହିଁ ସମସ୍ତେ ସପୋର୍ଟ କରିବେ, ସବୁଦିନ ତ କରିପାରିବେନି। ଏଠି ନିଜକୁ ତ ସବୁ କିଛି କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ତ କହିଲି। ଆଉ ଯିଏ ଯିଏ ବି ବାହାରେ ରହୁଛନ୍ତି ଓଡ଼ିଶା ଛାଡ଼ିକି, ବିଶେଷ କରି ବେଶୀ ଲୋକ ଓଡ଼ିଶା ଛାଡ଼ିକି ହିଁ ବାହାରେ ରହୁଛନ୍ତି, ସେମାନେ ହିଁ ଜାଣିଥିବେ ଷ୍ଟ୍ରଗଲ୍ଟା କେମିତି କ'ଣ କରନ୍ତି କ'ଣ ନାହିଁ, ଘର ଛାଡ଼ିକି କେମିତି ରହିଲେ କେମିତି କ'ଣ କଷ୍ଟ ହୁଏ କ'ଣ ନାହିଁ। ତ ସାଙ୍ଗମାନେ, ମୋ ପାଟିକି ଖାଇବା କିଛି ନେଲାକୁ ପାଟିରେ ତ କିଛି ରୁଚୁନି। ଏବେ ଭାବିଛି ଟିକେ ମେଡ଼ିକାଲ ଯାଇକି ORSL ନେଇ ଆସିକି ପିଇବି ଟିକେ, ଯଦି ଟିକେ ଭଲ ଲାଗେ, ୱିକନେସ୍ରୁ ଟିକେ ଭଲ ଲାଗେ ତ ଟିକେ ଶାନ୍ତି ମିଳିବ ନା। ତ ନିହାତି ଏବେ ଯିବି ନିହାତି, ଚାଲନ୍ତୁ ଦେଖିବା। ଏତେ ଖରାପ ଲାଗୁଛି ସାଙ୍ଗମାନେ, ଏମିତି ପାଗଳି ହେଇଯାଉଛି, ମାନେ କିଛି ଟିକେ ମୁଣ୍ଡ ବୁଲେଇବାକୁ ବି ମୁଣ୍ଡ କୁଣ୍ଡେଇଲାକୁ ବି ମୁଣ୍ଡ ବଥା ହେଉଛି। ତ କି କରିବା, ଏଇଠି ପାଖରେ ବି ମେଡ଼ିକାଲ ଷ୍ଟୋରଟା, ଯାଇକରି ନେଇ ଆସିବା। ଏମିତି ଓହ୍ଲେଇ ବି ପାରୁନି ନିହାତି କି ମାନେ ଏମିତି ହେଇଛି ଅବସ୍ଥା, କାହାର ସପୋର୍ଟ ନେଇକି ଚାଲିବା ପାଇଁ ପଡ଼ୁଛି। ମୁଣ୍ଡ କେୟାର କରିହେଉଛି, ଏତିକି ଟିକେ ବୁଲିକି ଆସିଲାକୁ ମୁଣ୍ଡ କେମିତି କ'ଣ ହେଇଯାଉଛି। ଯେହେତୁ ରୋଡ଼ କ୍ରସ୍ କରିକି ଯିବା ପାଇଁ ପଡ଼ିବ ଦୋକାନ, ତ ଆମର ହଷ୍ଟେଲର ଯେଉଁଟା ନିୟମ ଅଛି, ସିଗ୍ନେଚର୍ କରିକି ନିହାତି ଯିବା ପାଇଁ ପଡ଼ିବ। ଏବେ ଯାଏ, ଜଲ୍ଦି ସିଗ୍ନେଚର୍ ଟିକେ କରିଦିଏ, ତାପରେ ମେଡ଼ିକାଲ ବି ନିହାତି ମେଡ଼ିକାଲ ନ ଦେଖେଇଲେ ମୁଁ କମ୍ପାନୀ ଡ୍ୟୁଟି ବି ଯାଇପାରୁନି। ସାଙ୍ଗମାନେ, ମୁଁ ଏବେ ହଷ୍ଟେଲରୁ ବାହାରି ଆସିଲି, ତ ଏବେ ଯାଉଛି। ଯିବା ପାଇଁ ବି ବହୁତ କଷ୍ଟ ଲାଗୁଛି। ଏକୁଟିଆ ଯିବି ଯାଉଛି, କେହି ସାଙ୍ଗରେ ବି ନାହାନ୍ତି। ମୁଁ କଥା ବି ମୋ ଭଏସ୍ ବି ଭଲସେ ଫୁଟେଇ ପାରୁନି, ମାନେ ଏତେ କଷ୍ଟ ଲାଗୁଛି, ମୋ ଛାତି ବହୁତ ଯନ୍ତ୍ରଣା ହେଇଗଲାଣି। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଝିଅମାନେ ବସ୍ଟା ଗୋଟେ ଲାଗି ଇଏ ହେଉଛନ୍ତି ସବୁ ଆମ କମ୍ପାନୀ, ଗୋଟେ କମ୍ପାନୀ ବସ୍ରୁ ଝିଅମାନେ ଦେଖିପାରୁଥିବେ। ଏମାନଙ୍କ ସହିତ ଦେଖା ହେଇଗଲା। ଏକୁଟିଆ ମୋ ମୁଣ୍ଡ।
ଅର୍ପିତା।
ଅର୍ପିତା ରୋଜି ସେଦିନ ତ ଜନତା କଥା ଜନ୍ମଦିନ ଦେଖିଥିବେ। ତ ଏବେ ରୋଡ଼ କ୍ରସ୍ କରିବା। ଫାଇନାଲି ମୁଁ ଏବେ ORSL ନେଇ ଆସିଛି। ମୋତେ ଲାଗୁଛି ଏଇଟା ପିଇଲା ପରେ ମୋ ୱିକନେସ୍ ବହୁତ ଟିକେ କମିବ। ତ ଚାଲନ୍ତୁ।
ନେଇକି ଯାଉଛନ୍ତି।
ଏମାନେ ମୋର ମଜାକ ଉଡ଼ାଉଛନ୍ତି। ମୋ ଦେହ ଏତେ ଖରାପ ଅଛି, ଫିର୍ ବି ମଜାକ ଉଡ଼ାଉଛନ୍ତି।
ସେଥିପାଇଁ ବିସ୍କୁଟ ଖାଇ ରହିଛନ୍ତି। ପିଲା ବିସ୍କୁଟ ଖାଇ ରହିବେ।
କ'ଣ କରିବା? ମାନେ ଏମିତି ରୋଷେଇ କରିବା ପାଇଁ ବି ଇଚ୍ଛା ହେଉନି। ଛିଡ଼ା ହେଇପାରିଲେ ସିନା ଯାହା ଗୋଟେ କିଛି କରି, ଛିଡ଼ା ତ ହେଇପାରୁନି। ବିସ୍କିଟ୍ ଖାଇକି ରହିଲି। ତ ଏବେ କୁଆଡ଼େ ଯିବ? ହଁ, ତ ଚାଲନ୍ତୁ। କ'ଣ? ପିଆଜ? ହଁ, ଟିକେ ପାଟିକି ଯଦି ବେଶୀ ଲଙ୍କା ଦଉନି, ମୁଁ ଖାଇପାରୁନି।
ମୁଁ ଥରେ ଛାଣିଥିଲି ଲଙ୍କା ଗୁଣ୍ଡ, ଲଙ୍କା ହିସାବ ଫେଲିଥିଲି, ତୁମେ ଭଲ ଲାଗୁଥିଲା।
ମୁଁ ଲଙ୍କା ଖାଇପାରିବିନି, ମୋ ପାଟି ଘାଇ ଯାଇଛି ପୁରା। ମୁଁ ସବୁବେଳେ ପରିବା ନେଇ ମୋତେ ଆଣ୍ଟି ଡାକିଲେ ଦେଖିକରି, ତ ଦେଖିପାରୁଥିବେ ପରିବା, ମୁଁ କଥା ବି ହେଇପାରୁନି। ଦେଖନ୍ତୁ ପରିବା କେମିତି କ'ଣ। ଇଏ ହେଉଛନ୍ତି ତାତା, ଜେଜେମା, ଜେଜେବାପା, ଜେଜେମା, ଜେଜେବାପା।
ଧୂପତି।
ଏଇ ଗୋଟେ ସୁଜୁନା ଖଡ଼ା କେତେ? 10 ଟଙ୍କା, 10 ରୁପିସ୍। ଏ ନବ ନା କ'ଣ? ହଁ, ଏଇ ନବ ନା କ'ଣ? ଏମାନେ କ'ଣ ତାଙ୍କୁ ଦେଖିଲେ। ଏଇଠି ଗୋଟେ ଚିକେନ୍ ଦୋକାନ ଅଛି, ଦେଖିପାରୁଥିବେ। ତ ଦୋକାନ ବେ, ମୋତେ ଛାଡ଼ିକି କୁଆଡ଼େ ପଳେଇଛ? ଏମାନେ ଏମିତି ଗୋଟେ ସେଲ୍ଫିସ୍ ଗୁଡ଼ା ମୋତେ ଛାଡ଼ିକି।
ଦିଦି ମେଣ୍ଟାଲ ହେଇଯାଇଛି, ମତେ ମେଣ୍ଟାଲ।
ଦେଖିବା, ଇଏ ଗୋଟେ ଏଇ ଦେଖନ୍ତୁ, ଏଇ ପିଙ୍କ କଲର୍ ଯେଉଁ ବସ୍ଟା ଆସିଛି ନା, ସେଇଟା ଝିଅମାନଙ୍କ ପାଇଁ ବହୁତ ଫ୍ରି ବସ୍, ମାନେ ଯେଉଁଟା ଓଡ଼ିଶାର ଖାଣ୍ଟି ମାଗଣା ବସ୍। ଏଠି ମାନେ ଡେଲି ବସ୍ରେ ଭିଡ଼, କେଉଁ ଦିନ ନାହିଁ ଯେ ଟିକେ ଭିଡ଼ କମ୍ ରହିବ, ସବୁଦିନ ଭିଡ଼। ତ ଫାଇନାଲି ଏ ସପ୍ରେ ଆସି ପହଞ୍ଚି ସାରିଛୁ, ଦେଖିପାରୁଥିବେ। ମୋ ହାତରୁ ନେଇଗଲେ ଦିଦି, ତ ଦେହ ଭଲ ନାହିଁ, ମୁଁ ଧରି ନେଇଗଲାକୁ ସେ ଦୋକାନରେ କେଉଁଠି ଛାଡ଼ିକି ପଳେଇ ଆସିଛନ୍ତି। ପୁଣି ଯାଇଛି ଡବଲ ଦୌଡ଼ି ଦୌଡ଼ି ଆଣିବା ପାଇଁ। ଦେଖିପାରୁଥିବେ, ରୋଜି ଧରିଥିଲା ତ ସେଥିପାଇଁ। ସାଙ୍ଗମାନେ, ମୁଁ ଆସି ରୁମ୍ରେ ପହଞ୍ଚି ବହୁତ କଷ୍ଟରେ ଚାଲିକି ଯାଇଥିଲି। ଏମାନଙ୍କୁ ସେଠି ଦେଖାହେଲା ତ ସାଙ୍ଗରେ ଯାଇକି ନେଇ ଆସିଲି। ଇଏ କ'ଣ କରିଛି, ସେ ଦୋକାନରେ ଛାଡ଼ି କରି ପଳେଇ ଆସି ପୁଣି ଡବଲ୍ ଯାଇଛି ଆଣିବା ପାଇଁ। କ'ଣ କହିବ ଯେ ମଣିଷ ଝିଅଟାକୁ। ତ ଭାବୁଛି ୟାକୁ ପିଇଲା ପରେ ମୋତେ ଟିକେ ଭଲ ଲାଗିବ। ଦେଖାଯାଉ, ଦୁଇଟା ତ ନେଇକରି ଆସିଛି, ଯଦି ଭଲ ଲାଗିଲା ମୁଁ ସକାଳେ ନିହାତି ଡ୍ୟୁଟି ଯିବି। ମର୍ଣ୍ଣିଂ ଭ୍ୟୁ ଆପଣମାନଙ୍କୁ ନିହାତି ଦେଖେଇବି। ଏପଟିକାର ପାହାଡ଼ ଅଞ୍ଚଳରୁ ମର୍ଣ୍ଣିଂ ଭ୍ୟୁ କେମିତି କ'ଣ ଦେଖାଯାଏ। ମୋ ହାତରେ ଯେଇଠି ଛିଣ୍ଡି ପାରିଲେ ଲାଷ୍ଟ ମୁଁ ଦାନ୍ତରେ ଛିଣ୍ଡୁଛି।
କୁଲ ନାହିଁ ଦିଦି ନା, ସେ କୁଲ ନାହିଁ ନା?
କ'ଣ?
କୁଲ କୁଲ।
କୁଲିଂ ନାହିଁ ପରେ ମୋତେ ଅର୍ପିତା ମନା କଲେ କୁଲିଂ ପିଇବା ପାଇଁ। ତ ଯାହା ବି ହଉ, ଯେହେତୁ ମୋତେ ଥଣ୍ଡା ଧରିଛି, ମୋତେ ଅର୍ପିତା ମନା କଲା ଦିଦି ପିଇବନି ବୋଲି, ତ ମୁଁ ଏମିତି ନର୍ମାଲ୍ ପିଉଛି। ଭଲ ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ଦେଖିବା ତ ଅର୍ପିତା ଘରୁ ବହୁତ କିଛି ଜିନିଷ ପଠେଇଛନ୍ତି। କ'ଣ କଣ ପଠେଇଛନ୍ତି ଦେଖିବା ଚାଲନ୍ତୁ। ଏଇଟା କ'ଣ? ଏଇଟା ଆରିସା ପିଠା ନା? ଆଉ ଏଇଟା ମୁଢ଼ି ଲଡ଼ୁ।
ମୁଢ଼ି ଲଡ଼ୁ।
ଏ ଦେଖିପାରୁଥିବେ, ବହୁତ ଗୁଡ଼ିଏ ପଠେଇଛନ୍ତି ବଡ଼ି। ଏ ହେଉଛି ପୁରୀର ବଡ଼ି।
କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ। ଆମ ଘର ଆଡ଼େ ବଡ଼ ବଡ଼ ହୁଏ, ଏଇଟା ଛୋଟ ଛୋଟ, ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଭିଡ଼ିଓ ଆରିସା ପିଠା ଟେଷ୍ଟ କରିବା।
ଗୋଟେ ଖାଇ।
ଆରିସା ପିଠା ଟିକେ ଟେଷ୍ଟ କରିବା।
ସେ ପ୍ଲେଟ୍।
ପୁରୀର ଯେହେତୁ ଆରିସା ପିଠା ବହୁତ ଫେମସ୍, ମସ୍ତ ଲାଗୁଛି। ହୁଁ।
କେତେ ଖାଇବ?
ବେଶୀ ଖାଇପାରିବିନି।
ଏଇ ଯୋଉ ମରିଚ ଗୁଣ୍ଡ ପଡ଼ିଥିବ।
ଓହୋ।
ଭଲ ମନା।
ଗୋଡ଼କୁ ଟେକିକି ଖାଇବା ପାଇଁ ବସିଛି, ଖାଇବ ବୋଲେ ପୁରା ଇଏ ହେଇଯାଇଛି। ଘରକୁ ଭୋପାଳ ଯାଇଥିଲା ଏକ୍ଜାମ୍ ଦେବା ପାଇଁ, ବିଟେକ୍ କରୁଛି ଯେହେତୁ। ଇଏ ସବୁଠୁ ଗଧୁଣି। ଯଦି ଶୋଇ ରହିବ ନା, ମାନେ ତାକୁ ଯିଏ ଫୋନ୍ କରି କରି ଥକିଯିବ କି କିଛି ଗୋଟେ କରିଯିବ, କିଛି ଶୁଣିବା ନାହିଁ। ୟାର ଗଧୁଣି କେହି ନାହିଁ, ଗଧ, ସବୁଠୁ ଗଧ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକିରେ ରହିଲା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।